3 ସାମ୍ନାରେ ବୋମାମାଡ଼। ଗାଢ଼କଣ ଅଞ୍ଚଳରେ ମଞ୍ଚେଶ୍ୱର ପୋଲିସର ଏନ୍ଆଇଏ ଟିମ୍ର ତନାଘନା। ସ୍କୁଲ ଚାରିପଟ ସହିତ କ୍ୟାମ୍ପସ ପରିସରରେ ଯାଞ୍ଚ କରୁଛି ଏନ୍ଆଇଏ। ବିଦ୍ୟାଳୟ ଗେଟ୍କୁ ବୋମାମାଡ଼ କରିଥିଲେ ଦୁର୍ବୃତ୍ତମାନେ। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜୀବିତ ନା ମୃତ, ଏବେ ବି ସସ୍ପେନ୍ସ ଜାରି। ଟ୍ୱିଟ୍ କରି ଚିନ୍ତା ପ୍ରକଟ କଲେ ଇମ୍ରାନଙ୍କ ପୁଅ। କହିଲେ 6 ମାସ ହେଲା ଡେଥ୍ ସେଲ୍ରେ ରଖାଯାଇଛି। ସେପଟେ ହାଇକୋର୍ଟ ଗଲେ ଇମ୍ରାନଙ୍କ ଭଉଣୀ। ରାଜ୍ୟରେ ଖୋଲିବନି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର ଉତ୍ତର ଦେଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ ପୂର୍ବ ସରକାର 20ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରିଥିଲେ। ଖୋଲି ସାରିଲେଣି ସେଭଳି 46ଟି ସ୍କୁଲ। ଜିଲ୍ଲାସ୍ତରୀୟ କମିଟିରୁ ନିବେଦନ ପରେ ହେଉଛି ବିଚାର। କର୍ଣ୍ଣାଟକରେ ଜୋର ଧରିଲା ପାୱାର ପଲିଟିକ୍ସ। ମୁଖ୍ୟମନ୍ତ୍ରୀ ପଦକୁ ନେଇ କଂଗ୍ରେସର ବଢ଼ିଲା ଟେନସନ। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କର ପୋଷ୍ଟକୁ ନେଇ ଚର୍ଚ୍ଚା। ସିଲିଗୁଡ଼ି କରିଡରକୁ ନେଇ ବଡ଼ ହଲଚଲ। ସୁରକ୍ଷା ବଳୟ ହେଲା ଆହୁରି ମଜବୁତ। ତିନୋଟି ଗ୍ୟାରିସନ ଫୋର୍ସ, ବ୍ରହ୍ମୋସ ଏବଂ S-400 ମୁତୟନ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ଯୋଡ଼ିବାର ଏକମାତ୍ର ରୁଟ୍କୁ ନେଇ ଆଲର୍ଟ ଭାରତ। ଏମ୍ଏସ୍ ଧୋନିଙ୍କ ଘରେ ବିରାଟ କୋହଲି। ରାଞ୍ଚି ଘରେ ହୋଇଥିଲା ଭୋଜିର ଆୟୋଜନ। କୋହଲିଙ୍କ ସହ ନଜର ଆସିଲେ ରିଷଭ ପନ୍ତ, ଋତୁରାଜ ଗାଏକୱାଡ। ଫ୍ୟାନ୍ସକୁ ଭାବବିହ୍ୱଳ କଲା ରିୟୁନିୟନର ଭିଡିଓ।